ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ପୁଣି ଯାନବାହନକୁ ନେଇ ବହୁତ ବଡ଼ ଝଟକା। ହକି ପରେ ଯାଞ୍ଚ ହେବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ବଡ଼ ସୂଚନା। ହକି ପରେ ଯାଞ୍ଚ କଡ଼ାକଡ଼ି ହେବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ଆସନ୍ତାକାଲି ସୂଚନା ମିଳିଥିଲା ଯେ ଆସନ୍ତା 15 ଜାନୁଆରୀ ଠାରୁ କଡ଼ାକଡ଼ି ହେବ ଚେକିଂ, ଏଥିସହିତ ଚାଲାଣ ମଧ୍ୟ କଟିବ। କିନ୍ତୁ ଏହା ନୂଆ ଅପଡେଟ୍ ଆସିଛି, ଯାହାକି ସାରା ରାଜ୍ୟ ଏବେ ହକି ପାଇଁ ଉତ୍ସବ ମୁଖରୀ ଥିବାରୁ ଏହି ଚେକିଂ ଉପରେ ଏବେ ଟିକେ ରୋକ ଲଗାଯାଇଛି। ନମ୍ବର 2, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଏବେ ବି ରାଜ୍ୟରେ ଶୀତ ଲହରୀ ଜାରି ରହିଛି। ହାଡ଼ଭଙ୍ଗା ଜାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। 4 ଡିଗ୍ରୀ ତଳେ ରାତିର ତାପମାତ୍ରା ସହ ଜି ଉଦୟଗିରି ରାଜ୍ୟର ଥଣ୍ଡା ସହର ହୋଇଛି। ସେହିଭଳି ଫୁଲବାଣୀରେ 6.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ପାଣିପାଗ ସୂଚନା ଅନୁସାରେ ଆଜିଠୁ ରାଜ୍ୟରେ ସାମାନ୍ୟ ଶୀତ କମିବ ଏବଂ ସୂଚନା ଅନୁସାରେ ରାଜ୍ୟର 10 ଡିଗ୍ରୀ ତଳେ 14ଟି ସ୍ଥାନ ରହିଛି। ଯେ ଉଦୟଗିରିରେ 4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ସିମିଲିଗୁଡ଼ାରେ 4.9 ଡିଗ୍ରୀ, ଫୁଲବାଣୀରେ 6.5 ଡିଗ୍ରୀ, କୋରାପୁଟରେ 7 ଡିଗ୍ରୀ, କିରେଇରେ 7.7 ଡିଗ୍ରୀ, ରାଉରକେଲାରେ 7.8 ଡିଗ୍ରୀ, ଝାରସୁଗୁଡ଼ାରେ 8 ଡିଗ୍ରୀ, ଚିପିଲମାରେ 8.4 ଡିଗ୍ରୀ, ସୁନ୍ଦରଗଡ଼ରେ 8.7 ଡିଗ୍ରୀ, ଭବାନୀପାଟଣା ଏବଂ ଢେଙ୍କାନାଳରେ 8.8 ଡିଗ୍ରୀ ଏବଂ ଦାରିଙ୍ଗିବାଡ଼ିରେ 9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ନମ୍ବର 3, ATM କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର, ମିଳିବ ଟଙ୍କା। ରୂପେ ଡେବିଟ୍ କାର୍ଡ଼ ବ୍ୟବହାରକୁ ପ୍ରୋତ୍ସାହିତ କରିବାକୁ କେନ୍ଦ୍ର ସରକାର ଏକ ବଡ଼ ଯୋଜନା କରିଛନ୍ତି। ଏହି ଯୋଜନା ଅନୁସାରେ ରୂପେ ଡେବିଟ୍ କାର୍ଡ଼ ମାଧ୍ୟମରେ କମ୍ ମୂଲ୍ୟର ନେଣଦେଣ କଲେ କିମ୍ବା ଟଙ୍କା ନେଣଦେଣ କଲେ ପୁରସ୍କାର ମିଳିବ। ଏହି ଯୋଜନାକୁ ଗତକାଲି କେନ୍ଦ୍ର କ୍ୟାବିନେଟ୍ ସବୁଜ ସଂକେତ ଦେଇଛି। ଏହି ଯୋଜନା ପାଇଁ 2600 କୋଟି ଟଙ୍କାର ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ତେବେ ଲୋକମାନେ ପଏଣ୍ଟସ୍ ଅଫ୍ ସେଲ୍ POS ଏବଂ ଇ କମର୍ସ କାରବାର ବେଳେ ଲୋକମାନଙ୍କୁ ପୁରସ୍କାର ମିଳିବ। ତେବେ କେଉଁ ରୂପରେ ଏହି ପୁରସ୍କାର ଦିଆଯିବ, ସେ ନେଇ ସରକାରଙ୍କ ପକ୍ଷରୁ କିଛି ସ୍ପଷ୍ଟ ସୂଚନା ମିଳୁନାହିଁ। ପରବର୍ତ୍ତୀ କାଳରେ ଏ ନେଇ ସ୍ଥିତି ସ୍ପଷ୍ଟ ହେବ। ତେବେ ସ୍ୱାଇପ୍ କାର୍ଡ଼ ମାଧ୍ୟମରେ ବିଭିନ୍ନ ପରିମାଣର ଅର୍ଥ ମଧ୍ୟ ପୁରସ୍କାର ଦିଆଯାଇପାରେ କିମ୍ବା କ୍ୟାସବ୍ୟାକ୍ ମାଧ୍ୟମରେ ମଧ୍ୟ ଟଙ୍କା ମିଳିବାର ସମ୍ଭାବନା ରହିଛି। ନମ୍ବର 4, ସମସ୍ତ ବିଜୁଳି ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ବିଜେପିକୁ ସତ୍ତାରୁ ହଟାଇବା ପାଇଁ କର୍ଣ୍ଣାଟକରେ ବଡ଼ ଘୋଷଣା କରିଛି କଂଗ୍ରେସ। ତେବେ ଗତକାଲି ପ୍ରଜାଧ୍ୱନି ନାମକ ନିର୍ବାଚନୀ ଯାତ୍ରାର ଶୁଭାରମ୍ଭ କରିବା ସହିତ କଂଗ୍ରେସ ନେତା ଏକ ବଡ଼ ଘୋଷଣା କରିଛନ୍ତି। ତେବେ କର୍ଣ୍ଣାଟକ ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷ ଡିକେ ଶିବକୁମାର ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ସରକାରକୁ ଆସିଲେ ତେବେ 200 ୟୁନିଟ୍ର ମାଗଣା ବିଜୁଳି ସହିତ ସମସ୍ତଙ୍କୁ ପ୍ରତି ମାସରେ 1000 ଟଙ୍କା ଦେବା ନେଇ ସେ ବଡ଼ ଘୋଷଣା କରିଛନ୍ତି। ନମ୍ବର 5, ଆସିଲା ପୁଣି ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ରେଳ ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ରେଳବାଇ ବଡ଼ ନିଷ୍ପତ୍ତି ନେଇଛି। ଏହା ଅନେକ ସୁବିଧା ଆପଣଙ୍କୁ ଯୋଗାଇଥାଏ। ବର୍ତ୍ତମାନ ଆପଣ ସାଧାରଣ ଟିକେଟରେ ବି ସ୍ଲିପର କୋଚରେ ଯାତ୍ରା କରିପାରିବେ ଏବଂ ବିଶେଷ କଥା ହେଉଛି ଏଥିପାଇଁ ଆପଣଙ୍କୁ ଗୋଟେ ଅତିରିକ୍ତ ଚାର୍ଜ ମଧ୍ୟ ଦେବାକୁ ପଡ଼ିବ ନାହିଁ। ସମଗ୍ର ଦେଶରେ ଶୀତକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ନିଷ୍ପତ୍ତି ନେଇଛି ଯେ ବର୍ତ୍ତମାନ ସାଧାରଣ ଟିକେଟ୍ ନେଇଥିବା ଯାତ୍ରୀମାନେ ମଧ୍ୟ ସ୍ଲିପର ଶ୍ରେଣୀରେ ଯାତ୍ରା କରିପାରିବେ। ବୃଦ୍ଧ ଏବଂ ଗରିବଙ୍କୁ ଦୃଷ୍ଟିରେ ରଖି ରେଳବାଇ ଏହି ନିଷ୍ପତ୍ତି ନେଇଛି। ନମ୍ବର 6, ସମସ୍ତ ଶିବ ଭକ୍ତଙ୍କ ପାଇଁ ଆସିଲା ଖୁସି ଖବର। ଭକ୍ତଙ୍କ ଲାଗି ଆଜିଠାରୁ ଖୋଲିଛି ଧବଳେଶ୍ୱର ପୀଠ। ଆଜିଠାରୁ ସମସ୍ତେ ମନ୍ଦିରରୁ ଯାଇ ଦର୍ଶନ କରିବା ପାଇଁ ଅନୁମତି ଦେଇଛନ୍ତି ଆଠଗଡ଼ ଉପଜିଲ୍ଲାପାଳ। ଧବଳେଶ୍ୱରଙ୍କ ପୀଠକୁ ଯିବା ଲାଗି ରହିଥିବା ଝୁଲାପୋଲ ଅସୁରକ୍ଷିତ ହୋଇପଡ଼ିଥିବାରୁ ଏହା ବାଟ ଦେଇ ଯାତାୟାତ ବନ୍ଦ କରାଯାଇଥିଲା। ଏହା ସହ ଗତ 2022 ନଭେମ୍ବର 1 ତାରିଖଠାରୁ ଧବଳେଶ୍ୱର ପୀଠରେ 144 ଧାରା ଜାରି କରାଯାଇଥିଲା। ତେବେ ଭକ୍ତଙ୍କ ଦାବି ପରେ ଆସନ୍ତା ମକର ସଂକ୍ରାନ୍ତିଠାରୁ ପୀଠ ଖୋଲିବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଥିଲା। ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣାଧୀନ ଅସ୍ଥାୟୀ ରାସ୍ତା କାମ ସରିଥିବାରୁ ଏହାର ରାସ୍ତା ଯାଇ ଭକ୍ତ ପୀଠରେ ବାବା ଧବଳେଶ୍ୱରଙ୍କ ଦର୍ଶନ କରିବାକୁ ଅନୁମତି ମିଳିଛି। ନମ୍ବର 7, ଡିସେମ୍ବରରେ ରାଜ୍ୟବାସୀ କିଣିଲେ ଏତିକି ହଜାର ଗାଡ଼ି। ଗତ ଡିସେମ୍ବର ଦେଶର ଗାଡ଼ି ଶିଳ୍ପ ଲାଗି ସମସ୍ୟା ଖରାପ ସାବ୍ୟସ୍ତ ହୋଇଥିବା ବେଳେ ଓଡ଼ିଶା ପାଇଁ କିନ୍ତୁ ବେଶ ଉତ୍ସାହଜନକ ରହିଛି। ଏହି ମାସରେ ରାଜ୍ୟରେ ପ୍ରାୟ 50,000 ଗାଡ଼ି ବିକ୍ରି ହୋଇଛି। ବାଇକ୍, ସ୍କୁଟର ଠାରୁ ଆରମ୍ଭ କରି କାର୍ ପର୍ଯ୍ୟନ୍ତ ସବୁ ପ୍ରକାର ଗାଡ଼ି ବିକ୍ରି ବଢ଼ିଛି। ତେବେ 2021 ଡିସେମ୍ବର ତୁଳନାରେ 2022 ଡିସେମ୍ବରରେ 44.31% ଅଧିକ ଗାଡ଼ି ବିକ୍ରି ହୋଇଛି। ନମ୍ବର 8, ପକ୍କା ଘରକୁ ନେଇ ଚେତାବନୀ ଦେଲା ବିଜେପି। ପିଏମ୍ ଆବାସକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ସାମ୍ବାଦିକ ସମ୍ମିଳନୀ କରି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଡିସେମ୍ବର 21 ତାରିଖ ସୁଦ୍ଧା ପଞ୍ଚାୟତ କାନ୍ଥରେ ପିଏମ୍ ଆବାସର ଟେଣ୍ଟେଟିଭ୍ ଲିଷ୍ଟ ମାରିବା କଥା। ଏଯାଏଁ 90% ପଞ୍ଚାୟତରେ ତାଲିକା ତିଆରି ହୋଇସାରିଲାଣି। ଡିସେମ୍ବରର ଶେଷ ସୁଦ୍ଧା କିମ୍ବା ଶେଷ ସପ୍ତାହ ସୁଦ୍ଧା ତାଲିକା ପ୍ରସ୍ତୁତ ହୋଇସାରିଥିଲେ ମଧ୍ୟ ଏହାକୁ ଲୁଚେଇ ରଖାଯାଇଛି। ଏବଂ ପିଏମ୍ ଆବାସକୁ ନେଇ 61ଟି ପଞ୍ଚାୟତର ତାଲିକାକୁ ତଦାରଖ କରିଛି ବିଜେପି। 2019ରେ ଯୋଗ୍ୟ ହିତାଧିକାରୀଙ୍କ ନାଁ ଏବେ ପ୍ରସ୍ତୁତ ହୋଇଥିବା ତାଲିକାରୁ କଟାଯାଇଛି। 2018 ଏବଂ 19ରେ ଯେମିତି ଅଯୋଗ୍ୟଙ୍କ ନାଁ ଏଣ୍ଟ୍ରି ହୋଇଥିଲା, ଏବେ ଦଳୀୟ ଆଧାରରେ ତାଲିକା ହୋଇଥିଲା, ଏଥର ସେମିତି ହୋଇଛି। ଏଥିପାଇଁ ତାଲିକା କାନ୍ଥରେ ମରାଯାଉ ନାହିଁ। ସାଧାରଣ ଲୋକ ଜାଣିବେ କେମିତି ହିତାଧିକାରୀ କିଏ? ସୁବିଧାଜନକ ସ୍ଥିତି ହେଲେ ଗ୍ରାମବାସରେ କିମ୍ବା ଗ୍ରାମ ସଭାରେ ଏହାକୁ ପାରିତ କରାଯିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର ବୋଲି ସେ ସମସ୍ତଙ୍କୁ ବଡ଼ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 9, ଏହି ପରିବାରକୁ ମିଳିବ 1,50,000 ଟଙ୍କା। ଦବିବାକୁ ଯାଉଥିବା ଉତ୍ତରାଖଣ୍ଡର ଯୋଶୀମଠ ସହରରେ ଥିବା ବିପଦ ସଂକୁଳ ହୋଟେଲ ଏବଂ ଘରଗୁଡ଼ିକ ସପ୍ତାହକ ମଧ୍ୟରେ ଭଙ୍ଗାଯିବ। ସେହିପରି ସହର ଦବିବାକୁ ପୂରା ପ୍ରଭାବିତ ହୋଇଥିବା ପ୍ରତ୍ୟେକ ପରିବାରକୁ ସରକାରଙ୍କ ପକ୍ଷରୁ ତତ୍କାଳ ଭାବେ 1,50,000 ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଯିବ। ତେବେ ନେଇ ବରିଷ୍ଠ ଅଧିକାରୀ ହିମାଂଶୁ ସୁଖାନା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଯୋଶୀମଠରେ ଥିବା ଦୁଇଟି ହୋଟେଲ ଏବଂ ଆଉ କିଛି ଘରକୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ବିନା ନୋଟିସ୍ ଏବଂ କ୍ଷତିପୂରଣ ଘୋଷଣା ନକରି ସରକାର ଉଚ୍ଛେଦ କରିବାକୁ ଯାଇଥିବାରୁ ଏହାକୁ ସ୍ଥାନୀୟ ଲୋକେ ଗତକାଲିଠାରୁ ବିରୋଧ କରିଛନ୍ତି। ନମ୍ବର 10, ଆସିଲା ପୁଣି ସମସ୍ତ ଜିଓ ଗ୍ରାହକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ରିଲାଏନ୍ସ ଜିଓ ଦେଶର ଦ୍ରୁତତମ 5G ସେବାକୁ ବିସ୍ତାର କରିଛି। ପ୍ରତ୍ୟେକ ଦିନ ଦେଶରେ 5G network ସହର ସଂଖ୍ୟା ବୃଦ୍ଧି ପାଉଛି ଏବଂ ବର୍ତ୍ତମାନ ମୁକେଶ ଅମ୍ବାନୀଙ୍କ ମାଲିକାନାରେ ଥିବା ଜିଓ ପ୍ରଥମ 5G data pack launch କରିଛି। ଏ 5G data pack prepaid ୟୁଜରଙ୍କ ପାଇଁ ରହିଛି, ଯାହାକି ୟୁଜର ନୂଆ ଡାଟା ପ୍ୟାକ୍ର ଦାମ 61 ଟଙ୍କା ରଖାଯାଇଛି। ରିଲାଏନ୍ସ ଜିଓର 61 ଟଙ୍କାର ଡାଟା ପ୍ୟାକ୍ର ବୈଧତା ଆପଣଙ୍କ ଆକ୍ଟିଭ୍ ପ୍ଲାନ୍ ସହିତ ସମାନ ରହିଛି। ଏହି ପ୍ୟାକ୍ରେ କମ୍ପାନୀ ଗ୍ରାହକମାନଙ୍କୁ 6 GB data ପ୍ରଦାନ କରୁଛି। ଏହି ଡାଟା ଶେଷ ହେବା ପରେ ସ୍ପିଡ୍ ହ୍ରାସ ପାଇ 64 kbpsର ରହିବ। ଡାଟା ପ୍ୟାକ୍ର ଫାଇଦା 119 ଟଙ୍କା, 149 ଟଙ୍କା, 169 ଟଙ୍କା, 199 ଟଙ୍କା ଏବଂ 209 ଟଙ୍କା ପ୍ରିପେଡ୍ ପ୍ଲାନ୍ ସହିତ ନିଆଯାଇପାରିବ। ନମ୍ବର 11, ମୋଦି ସରକାରଙ୍କ ବଡ଼ ଯୋଜନା, ପ୍ରତ୍ୟେକ ମାସରେ ମିଳିବ 5000 ଟଙ୍କା। ସମସ୍ତ ଲୋକମାନଙ୍କୁ ସୁବିଧା ସୁଯୋଗ ଦେବା ଲାଗି କେନ୍ଦ୍ର ସରକାର ଅନେକ ପ୍ରକାର ଯୋଜନା ଚଳାଇଛନ୍ତି। ଏହାରି ମଧ୍ୟରେ ମୋଦି ସରକାରଙ୍କ ଏପରି ଯୋଜନା ରହିଛି, ଯାହାଦ୍ୱାରା ପ୍ରତ୍ୟେକ ମାସରେ ଲୋକମାନେ 5000 ଟଙ୍କା ଲେଖାଏଁ ପାଇପାରିବେ। ତେବେ ବୃଦ୍ଧାବସ୍ଥାରେ ସୁଖମୟ ଜୀବନଯାପନ କରିବା ପ୍ରତ୍ୟେକ ମଣିଷର ସ୍ୱପ୍ନ ହୋଇଥାଏ। ତେବେ ସେହି ଯୋଜନାର ନାଁ ହେଉଛି ଅଟଳ ପେନ୍ସନ୍ ଯୋଜନା। ଏହି ଯୋଜନାରେ 60 ବର୍ଷ ବୟସ ପରେ ପେନ୍ସନ୍ ଆସିବା ଆରମ୍ଭ କରିବ। ଏଥିରେ ଆପଣଙ୍କୁ କେତେ ବିନିଯୋଗ କରିବାକୁ ପଡ଼ିବ, ତାହା ଆପଣଙ୍କ ବୟସ ଉପରେ ନିର୍ଭର କରେ। ଏପିୱାଇରେ ଆପଣ ସର୍ବନିମ୍ନ ମାସିକ 1000 ଟଙ୍କା ପେନ୍ସନ୍ ଏବଂ ମାସକୁ ସର୍ବାଧିକ 5000 ଟଙ୍କା ପାଇବେ। ଆପଣ ଯେତେ ଶୀଘ୍ର ଏହି ଯୋଜନାରେ ନିବେଶ କରିବେ, ଆପଣଙ୍କ ଲାଭ ଉଠିବ ଏବଂ 18 ବର୍ଷ ବୟସରେ ଏହି ଯୋଜନାରେ ମାତ୍ର ଆପଣଙ୍କୁ 210 ଟଙ୍କା ଜମା କରିବାକୁ ପଡ଼ିବ। ଏହା ସହିତ ଆପଣ 60 ବର୍ଷ ବୟସ ପରେ ପ୍ରତି ମାସରେ 5000 ଟଙ୍କା ପାଇବେ। ସେହିଭଳି 1000 ଟଙ୍କା ପେନ୍ସନ୍ ପାଇଁ ମାସିକୁ 42 ଟଙ୍କା, ମାସିକୁ 2000 ଟଙ୍କା ପେନ୍ସନ୍ ପାଇଁ 84 ଟଙ୍କା ଏବଂ 3000 ଟଙ୍କା ପେନ୍ସନ୍ ପାଇଁ 126 ଟଙ୍କା ଏବଂ 4000 ପେନ୍ସନ୍ ପାଇଁ 168 ଟଙ୍କା ପ୍ରତି ମାସରେ ଜମା କରିବାକୁ ପଡ଼ିବ। ନମ୍ବର 12, ଏଥର ଓଡ଼ିଶାର ଏଠାରେ ହେବ ଆଞ୍ଚଳିକ କୃଷି ମେଳା। ପ୍ରତିବର୍ଷ ରାଜ୍ୟସ୍ତରୀୟ କୃଷି ମହୋତ୍ସବ କୃଷି ଓଡ଼ିଶା ଭୁବନେଶ୍ୱରଠାରେ ଆୟୋଜିତ ହେଉଥିବା ବେଳେ ରାଜ୍ୟର ବିଭିନ୍ନ ପ୍ରାନ୍ତର ଚାଷୀମାନେ ସହଜରେ ଯେପରି କୃଷି ମେଳାରେ ଭାଗ ନେଇପାରିବେ କିମ୍ବା ଉପକୃତ ହେବେ, ସେଥି ନିମନ୍ତେ ଚଳିତ ବର୍ଷ ଆଞ୍ଚଳିକ ସ୍ତରରେ ଆଉ 4ଟି କୃଷି ମେଳାର ଆୟୋଜନ କରାଯିବ। ତେବେ ଏନେଇ କୃଷି ଏବଂ କୃଷକ ସଶକ୍ତିକରଣ, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପରାମର୍ଶ କ୍ରମେ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ସମ୍ବଲପୁର, କୋରାପୁଟ, ଗଞ୍ଜାମ ଏବଂ ମୟୂରଭଞ୍ଜ ଜିଲ୍ଲାରେ କୃଷି କିମ୍ବା ଆଞ୍ଚଳିକ କୃଷି ମେଳାର ଆୟୋଜନ କରିବା ନେଇ ଏବେ ସ୍ଥିର ହୋଇଛି। ନମ୍ବର 13। ଦେଶରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ଦେଶରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 171 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଏହାକୁ ମିଶାଇ ଦେଶରେ ମୋଟ ସଂକ୍ରମଣ ସଂଖ୍ୟା 4,46,80,386ରେ ପହଞ୍ଚିଯାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ତା ସହିତ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏହାକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 5,30,722କୁ ବୃଦ୍ଧି ପାଇଛି। ନମ୍ବର 14। ବିଶ୍ୱକୁ ମାଡ଼ି ଆସୁଛି ବଡ଼ ବିପଦ। ବିଶ୍ୱକୁ ଏକ ବଡ଼ ବିପଦ ମାଡ଼ି ଆସୁଛି। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଏକ ବିପଦପୂର୍ଣ୍ଣ ମୁଣ୍ଡ ଟେକିଛି। ଏହା ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିବ, ଯାହାକି ଖାସ କରି ଏସିଆ, ମଧ୍ୟପ୍ରାଚ୍ୟ ଏବଂ ଉତ୍ତର ଆଫ୍ରିକାରେ ଥିବା ଗରିବ ରାଷ୍ଟ୍ରଗୁଡ଼ିକ ଅଧିକ ପ୍ରଭାବିତ ହେବେ। ଏନେଇ ମିଳିତ ଜାତିସଂଘ ଚେତାବନୀ ଦେଇଛି, ଯାହାକି ୟୁକ୍ରେନ ଏବଂ ରୁଷ ମଧ୍ୟରେ ଏବେ ଦିନକୁ ଦିନ ଯୁଦ୍ଧ ତେଜିବାରେ ଲାଗିଛି। ନମ୍ବର 15। ଆସିଲା ପୁଣି ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ବିମାନ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଶସ୍ତା ହୋଇପାରେ ବିମାନ ଯାତ୍ରା। ଅନ୍ତର୍ଜାତୀୟ ବିମାନ ଯାତ୍ରା ଭଡ଼ା 40% କମିପାରେ। ଆସନ୍ତା 27 ତାରିଖରୁ ଦେଶର ଅନ୍ତର୍ଜାତୀୟ ବିମାନ ଉଡ଼ାଣ ସ୍ୱାଭାବିକ ହେବ, ଯାହାଫଳରେ ବିମାନ ଉଡ଼ାଣ ସଂଖ୍ୟା ବୃଦ୍ଧି ପାଇବ ଏବଂ ଏହାଦ୍ୱାରା ବିମାନ ଟିକେଟ୍ ପ୍ରାୟ 40% ହ୍ରାସ ପାଇବାର ସମ୍ଭାବନା ରହିଛି। ନମ୍ବର 15। ଆଣ୍ଟିବାୟୋଟିକ୍ ଔଷଧ ଖାଉଥିଲେ ସାବଧାନ। 40 ବର୍ଷ ବୟସ ହେବା ପରେ ଆଣ୍ଟିବାୟୋଟିକ୍ ମେଡ଼ିସିନ ସାବଧାନର ସହ ଖାଆନ୍ତୁ, କାରଣ ଏହା ଯୋଗୁଁ ପ୍ରଭାବଜନିତ ଅନ୍ତଃସ୍ଥଳୀ IBD ହେବାର ଆଶଙ୍କା 48% ବଢ଼ିଯାଇଥାଏ। ଗର୍କ ଜର୍ନାଲରେ ପ୍ରକାଶିତ ରିପୋର୍ଟ ମୁତାବକ ଆଣ୍ଟିବାୟୋଟିକ୍ ନେବା ପରେ ଏହି ବିପଦ ବଢ଼ିଯାଇଥାଏ। ତେବେ ଯେଉଁମାନେ ଆଣ୍ଟିବାୟୋଟିକ୍ ଗ୍ରହଣ କରୁନାହାନ୍ତି, ସେମାନଙ୍କ ତୁଳନାରେ ଏହାକୁ ବ୍ୟବହାର କରୁଥିବା ଲୋକଙ୍କର କ୍ଷେତ୍ରରେ IBD ହେବାର ଆଶଙ୍କା ଯଥେଷ୍ଟ ବୃଦ୍ଧି ପାଇଥାଏ। ଗବେଷକମାନେ 2000ରୁ 2018 ମଧ୍ୟରେ 10ରୁ 60 ବର୍ଷ ବୟସର 61 ଲକ୍ଷ ଲୋକଙ୍କୁ ଅଧ୍ୟୟନ କରିଥିଲେ। ସେଥିମଧ୍ୟରୁ 55 ଲକ୍ଷରୁ ଡାକ୍ତରଙ୍କ ଦ୍ୱାରା ଆଣ୍ଟିବାୟୋଟିକ୍ ଦିଆଯାଇଥିଲା। ଆଣ୍ଟିବାୟୋଟିକ୍ ଗ୍ରହଣ କରିଥିବା ଲୋକଙ୍କ ମଧ୍ୟରେ 36,017 ଜଣଙ୍କଠାରେ ଅଲସରେଟିଭ୍ କୋଲାଇଟିସ୍ ଲକ୍ଷଣ ଦେଖାଯାଇଥିଲା। ନମ୍ବର 16। ଆସନ୍ତା ଏପ୍ରିଲ 1ରୁ ବଢ଼ିବ ପିଏମ୍ କିଷାନ ଟଙ୍କା। 6000 ଟଙ୍କା ବଦଳରେ ଚାଷୀଙ୍କୁ ମିଳିବ ଅଧିକ ଟଙ୍କା। ଏଥର ବଜେଟ୍ ଉପରେ ରହିଛି ସମସ୍ତଙ୍କ ନଜର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ତରଫରୁ ହେବାକୁ ଥିବା ଘୋଷଣାକୁ ରହିଛି ଅନେକଙ୍କ ଅପେକ୍ଷା। ବର୍ଷ 2024 ନିର୍ବାଚନକୁ ଧ୍ୟାନ ରଖି ସରକାରଙ୍କ ତରଫରୁ ଅନେକ ଲୋକପ୍ରିୟ ଖବର ସାମ୍ନାକୁ ଆସିପାରେ। 1 ଫେବୃଆରୀ 2023ରେ ଉପସ୍ଥାପିତ ହେବାକୁ ଥିବା ଆଗାମୀ ବଜେଟକୁ ନେଇ ଉଭୟ ଚାକିରିଆ ଏବଂ ଚାଷୀଙ୍କଠାରେ କିମ୍ବା ଚାଷୀଙ୍କର ବହୁତ ଆଶା ରହିଛି। ତେବେ ଏହି କ୍ରମରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ନେଇ ବଡ଼ ଖୁସି ଖବର ମିଳିପାରେ। ଏହା ଅଧୀନରେ ସରକାର କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା 3ଟି କିସ୍ତିରେ 6000 ଟଙ୍କା ସହାୟତା କରୁଛନ୍ତି ଏବଂ ଚାଷୀଙ୍କ ଆର୍ଥିକ ସହାୟତା ତଥା ବୃଦ୍ଧାବସ୍ଥାକୁ ସୁରକ୍ଷିତ ରଖିବା ପାଇଁ ସରକାର ପେନ୍ସନ୍ ମଧ୍ୟ ସୁବିଧା ଆଣିଛନ୍ତି। ତା ସହିତ ଏଥିରେ ପିଏମ୍ କିଷାନ ଟଙ୍କା ବଢ଼ିବା ନେଇ ଏବେ ଆଶା କରାଯାଉଛି, ଯାହାକି 6000 ଟଙ୍କା ବଦଳରେ ଚାଷୀଙ୍କୁ ମିଳିବ ଅଧିକ ଟଙ୍କା ବୋଲି ଏବେ ସମସ୍ତଙ୍କ ଆଶା କିମ୍ବା ସମସ୍ତଙ୍କ ବିଶ୍ୱାସ ରହିଛି।